ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଜନୀକାନ୍ତ ମହାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଏହି ପଲିଟିକାଲ ବ୍ଲଗକୁ। ଆଉ ଆଜି ଏହି ବ୍ଲଗ ମାଧ୍ୟମରେ ଆମେ ଜାଣିବା, ଓଡ଼ିଶା ସରକାର ଯେଉଁ ଭାରତ ସରକାର ଆୟୁଷ୍ମାନ ଭାରତ ଯୋଜନାକୁ ପ୍ରତ୍ୟାଖ୍ୟାନ କଲେ, ଆଉ ତା ପ୍ରତି ବଦଳରେ ଓଡ଼ିଶା ସରକାର ତରଫରୁ ଏକ ନୂତନ ଯୋଜନା ଅଣାଗଲା, ଯାହାର ନାଁ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆଉ ଏହି ଯୋଜନା ଆଣିବା ପଛର କାରଣଟି କହିବାକୁ ଭୁଲି ନଥିଲେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ସେ କହିଥିଲେ କି କେନ୍ଦ୍ର ସରକାର ଓଡ଼ିଶାର ଲୋକମାନଙ୍କ ପ୍ରତି ଅବହେଳା ବା ହେଳା ପ୍ରଦର୍ଶନ କରୁଛନ୍ତି, ଯାହା ପ୍ରତି ବଦଳରେ ସେ କେବଳ 61 ଲକ୍ଷ ଓଡ଼ିଆ ପରିବାରଙ୍କୁ ଅନ୍ତର୍ଭୁକ୍ତ କରିଥିଲେ ଆୟୁଷ୍ମାନ ଭାରତ ଯୋଜନାରେ। ଯେଉଁ ସ୍କିମ୍ଟା ଅଛି, କେବେ ଲାଗୁ ହେବ ତାର କୌଣସି ନିର୍ଦ୍ଧାରିତ ତାରିଖ ନାହିଁ, ଯେଉଁଥିପାଇଁ କି ଓଡ଼ିଶା ସରକାର ନାରାଜ ବା ନାଖୁସ ଥିଲେ। ଆଉ ସେହି ନାଖୁସ ବା ସେଇ ନାରାଜଗିକୁ ଦୂର କରିବା ପାଇଁ ଓଡ଼ିଶା ସରକାର ନିଜେ ଆୟୁଷ୍ମାନ ଭାରତଠୁ ଆହୁରି ଭଲ ଯୋଜନା ଆଣିଛନ୍ତି, ତାହା ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ତ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆୟୁଷ୍ମାନ ଯୋଜନା ଠାରୁ କେତେ ଅଲଗା, ନା ଏହା ଏକ ଓଡ଼ିଶା ସରକାରଙ୍କ ଛଳନା, ନା ଏହା ଏକ ରାଜନୈତିକ କପଟ, ୟା କ'ଣ, ସେ ବିଷୟରେ ଆମେ ଜାଣିବା। ତ ଏହା କ'ଣ, ଏ ବିଷୟରେ ଆମେ ଜାଣିବା ଆଗରୁ ଆୟୁଷ୍ମାନ ଭାରତ ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କ'ଣ ତା ବିଷୟରେ ଜାଣିବା। ଚାଲନ୍ତୁ, ବର୍ତ୍ତମାନ ଆମେ ଜାଣିବାକୁ ଯିବା ଆୟୁଷ୍ମାନ ଭାରତ ଯୋଜନା, ବିଜୁ ସ୍ୱାସ୍ଥ୍ୟ ଯୋଜନା ମଧ୍ୟରେ ଫରକ କ'ଣ ଅଛି, ଆଉ କ'ଣ କମ୍ ରହିଗଲା ଆୟୁଷ୍ମାନ ଭାରତ ଯୋଜନାରେ, ଆଉ କ'ଣ ବେଶୀ ମିଳିଗଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। ତ ଚାଲନ୍ତୁ, ପ୍ରଥମେ ଆମେ ଜାଣିବା ଆୟୁଷ୍ମାନ ଭାରତ ଯୋଜନା ବିଷୟରେ। ତ ଚାଲନ୍ତୁ, ଆମେ ଆଲୋଚନା କରିବା ଆୟୁଷ୍ମାନ ଭାରତ ଯୋଜନାଟି କ'ଣ। ତ ଆୟୁଷ୍ମାନ ଭାରତ ଯୋଜନାଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ମହତ୍ୱାକାଂକ୍ଷା ଯୋଜନା, ଆଉ ଯେଉଁ ଯୋଜନା ଦ୍ୱାରା ସେ ଭାରତର ସମସ୍ତ ଗରିବ ଶ୍ରେଣୀର ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେଇପାରିବେ। ଏହା କୁହାଯାଇପାରେ ବିଶ୍ୱର ଏକ ବିରାଟ ଆଉ ଏତେ ବଡ଼ ସଂଖ୍ୟାରେ ହେଉଥିବା ଗୋଟେ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା। ତ ଏହି ଯୋଜନା 2018ରୁ 2022 ମସିହା ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବ, ଦୀର୍ଘ 4 ବର୍ଷ କାର୍ଯ୍ୟକାରୀ କରିବ। ଆଉ ଏହାର ଆରମ୍ଭ ହେବ 2018 ମସିହା ଅଗଷ୍ଟ ମାସ 15 ତାରିଖ। ତ ଏହି ଯୋଜନାକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି Establishment of Health Wellness Centre, ଆଉ ଦ୍ୱିତୀୟଟି ହେଲା ଜାତୀୟ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା। ତ ଏହି ଯେଉଁ ଆୟୁଷ୍ମାନ ଭାରତ ଯୋଜନାଟି ରେ କେନ୍ଦ୍ରର ଅନୁଦାନ ରହିବ 60% ଆଉ ରାଜ୍ୟର ଅନୁଦାନ ରହିବ 40%। ତ ଏହାଦ୍ୱାରା, ଏଇ ଆୟୁଷ୍ମାନ ଭାରତ ଯୋଜନା ଦ୍ୱାରା କେଉଁମାନେ ଲାଭବାନ ହେବେ? ତ ଆୟୁଷ୍ମାନ ଭାରତ ଯୋଜନା ଦ୍ୱାରା ଗରିବ ଶ୍ରେଣୀର ଲୋକମାନେ ଲାଭବାନ ହେବେ। ଭାରତ ସରକାରଙ୍କ କହିବା ଅନୁସାରେ ପ୍ରାୟ ପାଖାପାଖି 10 କୋଟି ପରିବାର ଏବଂ ପାଖାପାଖି 50 କୋଟି ଲୋକ ଏହାଦ୍ୱାରା ଲାଭବାନ ହେବେ। ଏହା ଫଳରେ ଏହାଦ୍ୱାରା ଯୋଗ୍ୟ ବିବେଚିତ ହୋଇଥିବା ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କାର ହେଲ୍ଥ ଇନ୍ସୁରାନ୍ସ କଭର ମିଳିବ ଏବଂ ରୋଗୀମାନଙ୍କୁ ଯେକୌଣସି ସରକାରୀ କିମ୍ବା ବେସରକାରୀ, ଗୋଟେ କଥା ମନେ ରଖନ୍ତୁ, ତାଲିକାଭୁକ୍ତ ଚିକିତ୍ସାଳୟରେ ସେମାନେ ମାଗଣାରେ ଚିକିତ୍ସା କରିପାରିବେ। ଏବଂ ତୃତୀୟ ହେଉଛି cashless treatment facility. Cashless treatment facility ମାନେ କୌଣସି ପଇସା ଦେବାକୁ ପଡ଼ିବ ନାହିଁ, ଯାହା ସରକାରୀ ହଉ କି ବେସରକାରୀ, ବେସରକାରୀ ତାଲିକାଭୁକ୍ତ ଚିକିତ୍ସାଳୟରେ ବିନା ପଇସାରେ ତାଙ୍କର ଚିକିତ୍ସା କରାଯିବ। ତାଙ୍କର ଯେଉଁ ପଇସା ଅଛି, ସେ 5 ଲକ୍ଷ ଟଙ୍କା ଯେଉଁ ଇନ୍ସୁରାନ୍ସ କଭର ମିଳିବ, ସେ ଇନ୍ସୁରାନ୍ସ କଭରରୁ ତାଙ୍କର କଟିବ। ଆଉ ଓଡ଼ିଶା ପାଇଁ ମୁଖ୍ୟତଃ ଗୁରୁତ୍ୱପୂର୍ଣ୍ଣ ହେଲା, ଓଡ଼ିଶା ପାଇଁ 61 ଲକ୍ଷ ପରିବାରକୁ ଏଥିରେ ସ୍ଥାନ ଦିଆଯାଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ଆଲୋଚନା କରିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କ'ଣ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ପାଖାପାଖି 70 ଲକ୍ଷ ପରିବାର ଉପକୃତ ହେବେ, ପାଖାପାଖି 9 ଲକ୍ଷ ପରିବାର ଅଧିକା ଆୟୁଷ୍ମାନ ଭାରତ ଯୋଜନାରୁ, ଯେଉଁଟାକି ମୁଖ୍ୟ କାରଣ ଥିଲା ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆଣିବା ପାଇଁ। ତାପରେ ଦ୍ୱିତୀୟ ବେନିଫିଟ୍ ହେଉଛି ଯେଉଁଟାକି 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କଭର ମିଳିବ ପ୍ରତି ବର୍ଷ ଗୋଟେ ପରିବାରକୁ, ଯାହାକି ଆୟୁଷ୍ମାନ ଭାରତରେ ବି ଥିଲା। ଏବଂ ତୃତୀୟଟି ହେଉଛି 500 ଟଙ୍କା ଲେଖାଏଁ ଦିଆଯିବ ପ୍ରତି ଗର୍ଭବତୀ ମହିଳାକୁ, ଯେତେବେଳେ ସେମାନେ କୌଣସି ସରକାରୀ ଚିକିତ୍ସାଳୟରେ ତାଙ୍କର ଚିକିତ୍ସା କରିବେ ବା ଆଫ୍ଟର ଡେଲିଭରି ଡ୍ରପ୍ ଆସିଷ୍ଟାଣ୍ଟ ଆକାରରେ ଦିଆଯିବ। ଏବଂ ଏହି ଯେଉଁ ସୁବିଧା ଦିଆଯିବ, ତାହାକୁ ୟୁନିଭର୍ସାଲ ହେଲ୍ଥ ସ୍କିମ୍ ପ୍ରୋଗ୍ରାମ ଅଣ୍ଡରରେ କରାଯାଉଛି, ଯେଉଁଥିରେ କି ଆସୁଛନ୍ତି ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟରେ ଯେଉଁ ହସ୍ପିଟାଲ ଅଛି, ତାହା ଦ୍ୱାରା ଦିଆଯିବ। ଆଉ ଏହାର ଆରମ୍ଭ ହେବ 2018 ମସିହା ଅଗଷ୍ଟ ମାସ 15 ତାରିଖରୁ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କେଉଁ କାରଣ ପାଇଁ ଆୟୁଷ୍ମାନ ଭାରତକୁ ମନା କଲେ ବା କ'ଣଟା ବେଶୀ ଭଲ ରହିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ଆଉ ଯାହାକୁ କୁହାଯାଉଛି କି ଆୟୁଷ୍ମାନ ଭାରତ ଯୋଜନାରୁ ଭଲ? ଯଦି ଆମେ ଦୁଇଟି ଯୋଜନାକୁ ଦେଖିବା, ପାଖାପାଖି ଦେଖିବା, ତାଙ୍କର ଥିମ୍ ପାଖାପାଖି ସମାନ ହେଉଛି। ଯେଉଁ 5 ଲକ୍ଷ ଇନ୍ସୁରାନ୍ସ କଭର ଦିଆଯିବ ପ୍ରତି ପରିବାରକୁ, ଯେଉଁଟାକି ମେନ୍ ଅଛି ଦୁଇ ଆୟୁଷ୍ମାନ ଭାରତରେ ବି ଆଉ ବିଜୁ କଲ୍ୟାଣରେ ବି। କିନ୍ତୁ ଫରକ ପଳେଇ ଆସୁଛି ଯେତେବେଳେ ଆମର ଯେଉଁ ଆୟୁଷ୍ମାନ ଭାରତ ଯୋଜନାରେ ଆପଣ ପ୍ରଥମେ ମୁଁ କହିଥିଲି ହେଲ୍ଥ ୱେଲନେସ୍ ସେଣ୍ଟର ପ୍ରତିଷ୍ଠା କରାଯିବ। ହେଲ୍ଥ ୱେଲନେସ୍ ସେଣ୍ଟର, ଯାହାକି ଓଡ଼ିଶା ସରକାରଙ୍କ ଯେଉଁ ପ୍ରୋଗ୍ରାମ ଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ତାର କୌଣସି ବ୍ୟବସ୍ଥା ନାହିଁ। କେନ୍ଦ୍ର ସରକାର ଆୟୁଷ୍ମାନ ଭାରତ ସ୍କିମ୍ ଅନୁସାରେ ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ଗୋଟେ ୱେଲନେସ୍ ସେଣ୍ଟର ପ୍ରତିଷ୍ଠା କରିବାର ଯୋଜନା ଅଛି, ଯାହାକି 2022 ମସିହା ଦ୍ୱାରା ସମ୍ପୂର୍ଣ୍ଣ ହେବ। ଏଇଟା ମେନଲି ପପୁଲେସନକୁ ନେଇକି ଗାଁ କିମ୍ବା ପଞ୍ଚାୟତରେ କୋଉଠି କରିବେ, ତାହା ନିର୍ଦ୍ଧାରିତ ହେବ। ତ କିନ୍ତୁ ଓଡ଼ିଶା ସରକାରଙ୍କ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି, ସେଥିରେ ସେମିତି କୌଣସି ବ୍ୟବସ୍ଥା ନାହିଁ। ଗ୍ରାମାଞ୍ଚଳ ବା ପଞ୍ଚାୟତରେ କୌଣସି ସେଣ୍ଟର ବା ହସ୍ପିଟାଲ ପ୍ରତିଷ୍ଠା କରିବାର ନାହିଁ। କେବଳ ଯେଉଁ ଏକ୍ଜିଷ୍ଟିଂ ହସ୍ପିଟାଲ ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଡିଷ୍ଟ୍ରିକ୍ଟରେ ହଉ ବା ସବ୍ ଡିଷ୍ଟ୍ରିକ୍ଟରେ ହଉ, ସେଇ ଦ୍ୱାରା ହିଁ ଫ୍ରି ଅଫ୍ କଷ୍ଟରେ ସୁବିଧା ରୋଗୀମାନଙ୍କୁ ଯୋଗାଇ ଦିଆଯିବ, ଯାହାକି ଆଗରୁ ବି ଯୋଗାଇ ଦିଆଯାଉଥିଲା। ତେବେ ଆମର ପ୍ରଶ୍ନ ଉଠୁଛି ଓଡ଼ିଶା ସରକାର ମନା କଲେ କାହିଁକି ବା ପ୍ରତ୍ୟାଖ୍ୟାନ କାହିଁକି କଲେ ଆୟୁଷ୍ମାନ ଭାରତକୁ? ପ୍ରତାପ ଜେନାଙ୍କ ଦୃଢ଼ୋକ୍ତି ଥିଲା କି ଏହା ଆୟୁଷ୍ମାନ ଯୋଜନାଠାରୁ ଭଲ। କିନ୍ତୁ ଯଦି ଆମେ ପୁରା ଆମେ ଦୁଇ ଜଣଙ୍କୁ ଦେଖି ସାରିଲେ, ଆୟୁଷ୍ମାନ ଭାରତ ଯୋଜନାକୁ ଜାଣିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ମଧ୍ୟ ଜାଣିଲେ, କିନ୍ତୁ ଆମେ ଏତିକି ଜାଣିଲେ ଯେ ଆୟୁଷ୍ମାନ ଯୋଜନାରେ ଏକ ଇନଫ୍ରାଷ୍ଟ୍ରକ୍ଚରର ପ୍ରାବଧାନ ଅଛି ବା ଗୋଟେ ଇନଫ୍ରାଷ୍ଟ୍ରକ୍ଚର ବନା ହେବ, କିନ୍ତୁ କୌଣସି ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ବନା ହେବ ନାହିଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। ତାପରେ କ୍ଲିଅରଲି ମେନସନ୍ ଅଛି, ଆୟୁଷ୍ମାନ ଯୋଜନାରେ ଗୋଟେ ରୋଗୀ, ଗୋଟେ ଗରିବ ରୋଗୀ ମଧ୍ୟ କୌଣସି ବେସରକାରୀ ଚିକିତ୍ସାଳୟରେ, ଯେଉଁଟାକି ପ୍ୟାନେଲଭୁକ୍ତ ହେଇଥିବ, ପ୍ୟାନେଲଭୁକ୍ତ ଚିକିତ୍ସାଳୟରେ ସେ ଯାଇକି ମାଗଣାରେ ସେବା ପାଇପାରିବ। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ସେମିତି କୌଣସି କ୍ଲିଅରଲି ମେନସନ୍ କରାଯାଇ ନାହିଁ। କେବଳ ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ହିଁ ଏହି ସୁବିଧା ଉପଲବ୍ଧ ହେବ ବୋଲି କୁହାଯାଇଛି। ଆଉ ତାପରେ ଗୋଟେ ପ୍ରଶ୍ନ ଉଠୁଛି ଯେ କ'ଣ ଓଡ଼ିଶା ସରକାର ଏଥିରେ କାମ କରିବାକୁ ନାରାଜ ହେଲେ, ସେଥିପାଇଁ ନୂଆ ଇନଫ୍ରାଷ୍ଟ୍ରକ୍ଚର ଗଠନ ହେଇଥାନ୍ତା, କିନ୍ତୁ ଓଡ଼ିଶା ସରକାର ତାହା କରିବାକୁ ମନା କଲେ, କାରଣ ସେଥିରେ କାମ କରିବାକୁ ପଡ଼ିବ। ଆଉ ଏହି ବିଜୁ ସ୍ୱାସ୍ଥ୍ୟ ଯୋଜନାରେ କୌଣସି କାମ କରିବାକୁ ପଡ଼ିବ, କେବଳ ଏକ୍ଜିଷ୍ଟିଂ ଯେଉଁ ହସ୍ପିଟାଲ ଅଛି ସେଥିରେ ହେଇଯିବ ନା ଏହା ଦ୍ୱାରା କେନ୍ଦ୍ର ସରକାରଙ୍କ ବାହାବାହି ହେଇଥାନ୍ତା, ସେଥିପାଇଁ ଓଡ଼ିଶା ସରକାର ପଛଘୁଞ୍ଚା ଦେଲେ? ତ ଆପଣ ବିଶ୍ଳେଷଣ କରିପାରନ୍ତି ଦୁଇଟା ସ୍କିମ୍କୁ ନେଇକି। ତ ଶେଷରେ ମୁଁ ଏତିକି କହିବି, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ। ଯଦି ଡିସଲାଇକ୍ କରିବାକୁ ଚାହୁଁଛନ୍ତି, କାହିଁକି ଡିସଲାଇକ୍ କରୁଛନ୍ତି, ସେଥିପାଇଁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ଶେଷରେ ଏତିକି କହିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ନୋଟିଫିକେସନ୍ ଅଲ୍ ଟିକୁ ସିଲେକ୍ଟ କରନ୍ତୁ। ଧନ୍ୟବାଦ, ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ।